ପଞ୍ଚ ପଞ୍ଚ ପରିବା ମେରୁ ପର୍ବତ ପ୍ରଭୁ ଶ୍ରୀ ନାରାୟଣଙ୍କର ଜପ କରିବା, ତାହେଲେ ବିଳମ୍ବ କାହିଁକି?
ଓ କାରଣ ରାଜା ଭଗବତୀ ପୁକେ କାମ କରେ ଚରିତ୍ର ବର ଦେବା ପାଇଁ ଆସିଲେ କି ତୋ ପାଖେ କି ବର ମାଗିବ ତ ବାବ ସତ୍ୟ ବହି ମରେ ବିକଟାସୁର।
ପ୍ରଭୁ ବର ଦେବା
ହଁ,
ଅହେ ଗ୍ରହରାଜ ଧନ୍ୟ ମୋର ଭାଗ୍ୟ ହୋଇଛି ଦର୍ଶନ ହେ। ଅହେ ଗ୍ରହରାଜ ଧନ୍ୟ ମୋର ଭାଗ୍ୟ ହୋଇଛି ଦର୍ଶନ ହେ। ଆଜି ଶୁଭ ଦେବେ ବର ଦେବା ପାଇଁ ବଲିଅଛ ତୁମେ ବାନାଏ ତାହା କର ଭକ୍ତାନା ଦୟାମୟୀ ପୂର୍ଣ୍ଣ କର କାମ୍ୟ ତାହା କର ଭକ୍ତାନା।
ସେଥିପାଇଁ ତ ଆସିଅଛି ବିକଟାସୁର।
ହଁ ପ୍ରଭୁ, ହଁ ପ୍ରଭୁ।
ନିଶ୍ଚୟ ମୁଁ ବର ଦେବି। ଆଉ ସେ ମୂର୍ଖ ଦେବେନ୍ଦ୍ର ଯେଉଁ ଅପମାନ କରିଅଛି ମୋତେ, ସେ ଅପମାନ ଶାସ୍ତି ତୋତେ ଦେବାକୁ ପଡ଼ିବ ବିକଟାସୁର।
ତ୍ରିପୁର ବିଜୟୀ ବିଗ୍ରହ ସାଇ ସଗେ କରିବେ ପୂଜାଏ। ହଁ ପ୍ରଭୁ। ତ୍ରିପୁର ବିଜୟୀ ବିଗ୍ରହ ସାଇ ସଗେ କରିବେ ପୂଜାଏ। ବ୍ରହ୍ମା ବିଷ୍ଣୁ ଶିବ କଥା କରୁଥିବେ ହୋଇଥିବେ ମୋର ବନ୍ଦ ଲକ୍ଷ୍ମୀ ଶ୍ରୀ ନାରାୟଣ
ସେଥିପାଇଁ ତ ଆସିଅଛି ମୁଁ।
ଦେବେ ଦର୍ଶନ ଲକ୍ଷ୍ମୀ ଶ୍ରୀ ନାରାୟଣ।
ଆଉ ସେ ରାଜା ଦେବେନ୍ଦ୍ର ପାଖରେ ତା ରାଜ୍ୟରେ ତୁ ନିଶ୍ଚୟ ରାଜା ହେବୁ, ନିଶ୍ଚୟ ହେବୁ ରାଜା।
ହଁ ପ୍ରଭୁ, ପ୍ରଭୁ
ବିକଟାସୁର,
ଯାହା କରିବି ଲକ୍ଷଣ ଏହା ହେଉଛି ତ୍ରିପୁର ବିଜୟୀ ହେବାଇ ବିକଟାସୁର।
ରେ ବିକଟାସୁର, ମିଳିବ ତୋତେ ସବୁ ବର,
ହଁ ପ୍ରଭୁ, କିନ୍ତୁ ପୁଣି କଣ ପ୍ରଭୁ?
କିନ୍ତୁ ତୋର ସ୍ତ୍ରୀ ହରଣ ହେବ ତୋର ମରଣ।
ତୋର ସ୍ତ୍ରୀ ହରଣ ଆମର ମରଣ।
ହଁ ବିକଟାସୁର, ଶୋଷଣ କରିବୁ।
ପ୍ରଭୁ,
ଆଉ ସେ ମୂର୍ଖ ଦେବେନ୍ଦ୍ର ଯେଉଁ ମୋତେ ଅପମାନ କରିଅଛି, ସେ ଅପମାନ ଶାସ୍ତି ତୋତେ ଦେବାକୁ ହିଁ ପଡ଼ିବ ବିକଟାସୁର।
ହଁ ପ୍ରଭୁ,
ଆଉ ସେ ତା ରାଜ୍ୟରେ ତୁ ହେବୁ ରାଜା, ଆଉ ସେ ହେବ ଦାଣ୍ଡର ଭିକାରୀ।
ହଁ ପ୍ରଭୁ,
ତୋତେ ମୁଁ ସେଇ ବର ଦଉଛି, ଶୋଷଣ କରିବି ବିକଟାସୁର।
ହଁ ପ୍ରଭୁ। ତାହେଲେ ଠିକ ଅଛି ପ୍ରଭୁ।
ତେବେ ମୁଁ ଆସୁଛି ବିକଟାସୁର।
ତୁ ଶୁଣିପାରିଲୁ ତ? ଓ ହରି ତ୍ରିପୁରା ବିଜୟୀ ଆଉ ଗୋଟେ କଥା ମନେ ରଖିଛୁ ତୁ?